ଆଜ୍ଞା ନମସ୍କାର। ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର, ବୁଝିପାରନ୍ତୁ। କ'ଣ ଖୁସି ଖବର କହୁନ ନା? ଖୁସି ଖବର ହେଲା ଯେ ଆପଣ ଭାବୁଛନ୍ତି ମୁଁ ସେପ୍ଟେମ୍ବର ମାସରେ ଭ୍ୟାଲେଣ୍ଟାଇନ୍ ଡେ ଆଣିଦେଇଛି କି କିସ୍ ଡେ ଆଣିଦେଇଛି କି ହଗ୍ ଡେ ଆଣିଦେଇଛି। ନା, ସେଭଳି ନୁହେଁ। ଏଇଟା ଗୋଟେ ପୁଅ ଛୁଆମାନଙ୍କର ଖୁସି ଖବର। IPL ଆସିଯାଇଛି, IPL 2021। ଦେଖନ୍ତୁ, IPL ଗୋଟେ ହେଲା, ତାଙ୍କର ନିଜ ନିଜ ଦେଶ ବିଷୟରେ ଖେଳନ୍ତି, ନିଜେ ନିଜେ ମାରପିଟ ଲାଗନ୍ତି, ତାଙ୍କ ହଣାକଟା ହୁଅନ୍ତି। ଆପଣମାନେ କ'ଣ ପାଇଁ ଯାଇକି ସେ ମୁଣ୍ଡ ଗଳାନ୍ତି ନା ମୋର ଚେନ୍ନାଇ, ମୋର ମୁମ୍ବାଇ, ମୋର କୋଲକାତା, ଏଗୁଡ଼ା କ'ଣ ପାଇଁ ହୁଅନ୍ତି କୁହନ? ମାରପିଟ ହେଇଯାନ୍ତି, ହାଣା କାଟା ହେଇଯାନ୍ତି, ଏସବୁ ଭଲ? ଆପଣ ଯଦି କହିବେ ଏଇ ବିଷୟରେ ତ ଆମେ ଟିକେ ପ୍ରାର୍ଥନା କରିଦେବା, ଟିକେ ହାଣା କଟା ଲାଗି ଇଏ କରିଦେବା, ଟିକେ ଜୁଆ ଖେଳିବି, ଆପଣ କେମିତି ଟିକେ ଜିତିବେ ସେଇଭଳିଆ ଟିକେ କରିଦେବା ନା କ'ଣ କହୁଛନ୍ତି? ଆପଣ ବିଶ୍ୱାସ କରିବେନି, ଗର୍ଲଫ୍ରେଣ୍ଡ ଯେତେ ଗୋଟେ କିସ୍ ଦେଲେ ଯେତିକି ଖୁସି ଲାଗେନି, IPL ସେ ଯେ ଟୁଇନ୍ଟା ଥାଏ, କେଉଁଟା କହୁନ ନା? ଓ ଏଇଟା ତ, ଆଉ ଏଇଟା ବାଜିଗଲେ ନା ପୁରା ହାର୍ଟଟା ପୁରା କ'ଣ ହୁଏ, ଖାଲି କୁତୁ କୁତୁ ହୋଇ ଫୁତୁ ହେଇଯାଏ। ହଁ, ଯିଏ ହାଣା କଟା ହେଉଛନ୍ତି ହୁଅନ୍ତୁ, ଯିଏ ବାପ ପୁଅ ମାରପିଟ ଲାଗୁଛନ୍ତି ମାରପିଟ ଲାଗୁନ୍ତୁ IPL ଲାଗି। ଆଉ ଆପଣମାନେ ଯାହା କୁହନ୍ତୁ ପଛେ, ବାକି ଚେନ୍ନାଇ ଜିତିବ। କାହିଁକି କ'ଣ? ଚେନ୍ନାଇ ମୋ ବଡ଼ବାପା ପୁଅ ପରା, ବଡ଼ବାପା ପୁଅ ଚେନ୍ନାଇ ଖେଳୁଛି, ଆଉ ସେ ଜିତିବନି, ମୋତେ ବାଧିବନି? ତା ଲାଗି ଟିକେ ପ୍ରାର୍ଥନା। ଆଉ ଜୁଆ ଖେଳୁଛନ୍ତି, ଜୁଆ ଖେଳନ୍ତୁ, ମାରପିଟ ଲାଗନ୍ତୁ, ପୋଲିସ ହାତରୁ ଦୁଇ ଚାରି ପାହାର ଖାଆନ୍ତୁ। ତ ଏ ଦୟାକରି ଲାଷ୍ଟରେ ଚେନ୍ନାଇ ମୁମ୍ବାଇ ସେଇଟା ସବୁ ହୁଅନ୍ତୁ ନାହିଁ, ମୋର ଚେନ୍ନାଇ ଜିତିବ। ନମସ୍କାର। ଆଜ୍ଞା ନମସ୍କାର। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏହା ଜମାରୁ ଦେହକୁ ନେବେ ନାହିଁ। ଏ ଗୋଟେ କମେଡ଼ି ପ୍ରପୋଜରେ ତିଆରି କରାହେଇଛି, କାହାକୁ ହେଟ୍ କରାଯାଉନି। ଚେନ୍ନାଇ ସୁପର କିଙ୍ଗ ସବୁ ସମାନ ଭାଇ, ମୁଁ କାହାରି ଆଡ଼େ ନୁହେଁ, ଗୋଟେ କମେଡ଼ି ହିସାବରେ କହିଦେଲି। ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଏହା ଦେହକୁ ଜମାରୁ ନେବେ ନାହିଁ।